ଆଜି ରୁବି ମାଉସୀ ସମସ୍ତଙ୍କ ସାମ୍ନାରେ କହିବେ ଯେ ଯୋଉ ଘରୁ ଦୁଇ ଦୁଇ ଜଣ ଚୋର ବାହାରନ୍ତି, ସେଇ ଘର ଧ୍ୱଂସ ହବା ଛଡା ଆଉ କଣ ବା ହେଇପାରିବ? ଆନନ୍ଦ କହିବେ, ଚୋର କୋଉଠୁ ବାହାରିଲେ? ରୁବି ମାଉସୀ କହିବେ, ମହାପାତ୍ର ପରିବାରରୁ। ଆନନ୍ଦ କହିବେ, କିଏ ସେ? ରୁବି ମାଉସୀ କହିବେ, ଜଣେ ତ ହେଲା ମହାପାତ୍ର ଘରର ବଡ ପୁଅ ଗୌର, ଆଉ ଜଣେ ହେଲା ମହାପାତ୍ର ଇଣ୍ଡଷ୍ଟ୍ରିର ସବୁଯାକ ଟଙ୍କା ଖାଇଯାଇଛି ସିଏ, ଆଉ ସିଏ ହେଲା ରିମଝିମ୍। ଆଉ ସେପଟେ ଆଦର୍ଶ କହିବେ, ପଲ୍ଲବୀ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ରୁବି ମାଉସୀଙ୍କ ଗୋଡ ଧରି ତାଙ୍କୁ କ୍ଷମା ମାଗ। ପଲ୍ଲବୀ କହିବେ, ସରି ଆଦର୍ଶ, ଯେହେତୁ ଏଥିରେ ମୋର କିଛି ଭୁଲ ନାହିଁ, ତେଣୁ ମୁଁ ଏଥର ତମ କଥା ମାନି ପାରିବିନି। ଆଦର୍ଶ କହିବେ, ମୁଁ ଦେଖୁଛି ଆଜିକାଲି ପ୍ରତି କଥାରେ ତମେ ତମ ମନ ଇଚ୍ଛା ଶାସନ ଚଲେଇଛ। ମାଉସୀ ବୋଧହୁଏ ଠିକ କହୁଥିଲେ, ସତକୁ ସତ ତମକୁ ମୋର ଚିହ୍ନିବାରେ କୋଉଠି ନା କୋଉଠି ଭୁଲ ହେଇଯାଇଛି, କାରଣ ତମେ ସିଏ ନୁହଁ ଯାହାକୁ ମୁଁ ଜାଣିଥିଲି। ପଲ୍ଲବୀ କହିବେ, ଆଦର୍ଶ, ଯଦି ତମେ ଭାବୁଛ ମୁଁ ତମ କଥା ମାନିଲିନି ବୋଲି ତମ ଇଗୋ ହର୍ଟ ହଉଛି, ସେଇଟା ଭୁଲ କଥା ଆଦର୍ଶ। ମୋର ତମ କଥା ମାନିବାରେ କୌଣସି ପ୍ରୋବ୍ଲେମ ନାହିଁ, କିନ୍ତୁ ତମ କଥା ମାନି ମୁଁ ଯଦି ରୁବି ମାଉସୀଙ୍କର ଗୋଡ ଧରି କ୍ଷମା ମାଗି ଦେଇଥାନ୍ତି, ତାହେଲେ ପ୍ରମାଣିତ ହେଇଯାଇଥାନ୍ତା ଯେ ସେ ଯାହା କହୁଛନ୍ତି ସତ ଆଉ ମୁଁ ଯାହା କହୁଛି ସବୁ ମିଛ।